ନମସ୍କାର ସାଙ୍ଗମାନେ, ଆଜି ଆମେ ବଟମ୍ ଛତୁ ଚିଲି ପ୍ରସ୍ତୁତ କରିବା। ବଟମ୍ ଛତୁ ଚିଲି ପାଇଁ ଏଇସବୁ ସାମଗ୍ରୀ ନେଇଛୁ। ଛତୁ ନେଇଛୁ ଆମେ 500 ଗ୍ରାମ, ପିଆଜ ନେଇଛି ମୁଁ 3ଟା ଛୋଟ ଛୋଟ ଚାରିକଣିଆ ପିସ୍ କରି କାଟିଛି, ଆଉ କ୍ୟାପ୍ସିକମ୍ ନେଇଛି 3ଟା, ତାକୁ ବି ସେମିତି ଛୋଟ ଛୋଟ କରି କାଟିଛି, ଆଉ ମଇଦା ନେଇଛି ଅଧ କିଲୋ। ଛତୁର ପରିମାଣ ହେଉଛି ମଇଦାର 20 ଚାମଚ, କର୍ଣ୍ଣଫ୍ଲାୱାର ନେଇଛି 5 ଚାମଚ, ଅଦା ବଟା ନେଇଛି 3 ଚାମଚ, ରସୁଣ ବଟା ନେଇଛି 3 ଚାମଚ। ଆପଣମାନେ ଚାହିଁଲେ ବି ପେଷ୍ଟ ବଦଳରେ ଛେଚା ବି ବ୍ୟବହାର କରିପାରିବେ। ମୁଁ ଛେଚା ବ୍ୟବହାର ନକରି ପେଷ୍ଟ ବ୍ୟବହାର କରୁଛି। ଲୁଣଟା ସ୍ୱାଦ ଅନୁଯାୟୀ, ଜିନିଷର ପରିମାଣ ଅନୁଯାୟୀ ଆମେ ସ୍ୱାଦ ଅନୁଯାୟୀ ପକାଇବା। ଆଉ ଟମାଟୋ ସସ୍ ନେଇଛି ମୁଁ 5 ଚାମଚ, ଆଉ ସୋୟା ସସ୍ ନେଇଛି 3 ଚାମଚ, ଚିଲି ସସ୍ ନେଇଛି 3 ଚାମଚ, ଗ୍ରୀନ୍ ଚିଲି ମୁଁ ଦେଇଛି, ଆଉ ଭିନେଗାର ନେଇଛି 3 ଚାମଚ, କିଛି ସୋରିଷ ତେଲ ନେଇଛି 4 ଚାମଚ, କଞ୍ଚା ଲଙ୍କା ଆମେ ଛୋଟ ଛୋଟ କରି କାଟିଛୁ 3 4 2ଟା 3ଟା, ରସୁଣ ବି ଆମେ ଛଡ଼େଇକି 2 3ଟା ପାଖୁଡ଼ା ଛୋଟ ଛୋଟ କରି କାଟିଛୁ, ଆଉ ଗୋଲମରିଚ ନେଇଛୁ ଆମେ 1.5 ଚାମଚ। ବର୍ତ୍ତମାନ ଚାଲନ୍ତୁ ଆମେ ଛତୁକୁ କାଟିକିରି ଛୋଟ ଛୋଟ ପିସ୍ କରିକି ଲୁଣ ହଳଦୀ ପାଣିରେ ପକାଇବା କିଛି ସମୟ ପାଇଁ। ଚାଲନ୍ତୁ ଆମେ ଛତୁକୁ କାଟିକିରି ହଳଦୀ ପାଣିରେ ପକାଇବା। ଲୁଣ ମଧ୍ୟ ଆମେ ପକାଇବା। ଛତୁଟା ଯେହେତୁ କୁଟାରେ ହେଇଥାଏ, ଅସନା ଲାଗିଥିବ, ସେଥିପାଇଁ ଆମେ ନ ପୋଛିକିରି ତାକୁ ଧୋଇକିରି ମାନେ ଆମେ ଗୋଟାଟା ଆଗେ ଲୁଣ ହଳଦୀ ପାଣିରେ ପକାଇବା। 5 ମିନିଟ୍ ପକାଇଲା ପରେ ଲୁଣ ହଳଦୀ ପାଣିରେ ଛତୁଟାକୁ, ତାପରେ ଆମେ ପୁଣି ଆଉ ଥରେ ଭଲ ପାଣିରେ ଧୋଇକିରି ପକାଇବା। ଅବି ଆମର ଛତୁଟା ଯେଉଁ ଲୁଣ ହଳଦୀ ପାଣିରେ 5 ମିନିଟ୍ ଆମେ ରଖିଥିଲୁ, ସେ ଲୁଣ ହଳଦୀ ପାଣିରେ ବିଶୋଧନ ହେଲା ପରେ ଆମେ ତାକୁ ଭଲ ପାଣିରେ ଧୋଇଦେବା। ଭଲ ପାଣିରେ ଛତୁକୁ ଧୋଇଲା ପରେ ତାକୁ ଛାଣିଦେବା ଗୋଟେ ଜାଗାକୁ। ଆମେ ଛତୁ ଦେହରେ ଯେହେତୁ ପାଣି ଥିବ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲରେ ନିଗାଡ଼ିକିରି ପାଣିଟା କାଢ଼ିଦେବା। ଚାଲନ୍ତୁ ଆମେ ଛତୁଟାକୁ କାଟିଦେବା। ଆମର ଛତୁ କଟା ସରିଲା। ଆମେ ବର୍ତ୍ତମାନ ତା ପାଇଁ ଆଣ ପ୍ରସ୍ତୁତ କରିବା। ଯେହେତୁ ମୋର 500 ଗ୍ରାମ ଛତୁ ନେଇଛି, ମୁଁ ସେଥିପାଇଁ 20 ଚାମଚ ନେଇଛି ମଇଦା, ଆଉ କର୍ଣ୍ଣଫ୍ଲାୱାର ନେଇଛି 5 ଚାମଚ। ଆମେ 1.5 ଚାମଚ ଦେବା ଗୋଲମରିଚ ଗୁଣ୍ଡ। ଲୁଣ ଜିନିଷର ପରିମାଣ ଅନୁଯାୟୀ ଆମେ ଦେବା 1.5 ଚାମଚ। 3 ଚାମଚ ଆମେ ଦେବା ସୋୟା ସସ୍। ରସୁଣ ବଟା ଦେବା ଆମେ 3 ଚାମଚ। ଅଦା ବଟା ଦେବା ଆମେ 3 ଚାମଚ। ଅଦା ରସୁଣ ପେଷ୍ଟ ଦେଇକିରି ଗୋଳେଇଲେ ଆମର ସ୍ୱାଦ ଭଲ ହୋଇଥାଏ। ଅଳ୍ପ ପାଣି ଦେଇ ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ଆମର ଏ ଆଣଟା ବେଶୀ ବହଳ ହେବନି କି ବେଶୀ ପତଳା ହେବନି, ମିଡ଼ିୟମ୍ ରହିବ। ତାହେଲେ ଆମକୁ ବୁଡ଼େଇକିରି ଛାଣିବାକୁ ସୁବିଧା ହେବ। ଦେଖନ୍ତୁ, ଆମର ଆଣ ଭଲରେ ପ୍ରସ୍ତୁତ ହେଇଗଲା। ଆଉ ଆମେ ବର୍ତ୍ତମାନ ଯାଇକିରି ତାକୁ ଛତୁକୁ ଛାଣିଦେବା। କିଛି ମୁଣ୍ଡା ଅଂଶ ବି ନାହିଁ, ସବୁ ଭଲରେ ଆମେ ମିଶେଇଛୁ। ଗ୍ୟାସ୍ ଲଗେଇକିରି କଢ଼େଇ ବସେଇବା, କଢ଼େଇଟା ତାତିବା ପାଇଁ। ତାତିଗଲାଣି, ଆମେ ଚାଲନ୍ତୁ ତେଲ ଦେବା।
ଆମର ତେଲ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ଗୋଟେ ଏମିତି ଆଣରେ ବୁଡ଼େଇକିରି ଛାଣିବା। ଆମେ ମିଡ଼ିୟମ୍ ଆଞ୍ଚରେ ତେଲ ତାତିଗଲା ପରେ ମିଡ଼ିୟମ୍ ଆଞ୍ଚରେ ଛତୁଟାକୁ ଆମେ ଛାଣିବା। ଛତୁଟାର ଭିତର ଅଂଶ ସିଝିବ। ଆମର ଦେଖନ୍ତୁ, ଛତୁଟା ହେଇଗଲାଣି, ଛଣା ଲାଲ ହେଇ ଆସିଲାଣି। ଆମେ ଏବେ ଏଟା କାଢ଼ିଦେବା। ଏହିପରି ଭାବରେ ଆମେ ସବୁଯାକ ଛତୁକୁ ଛାଣିଦେବା। ଏହିପରି ଭାବରେ ଆମେ ସବୁଯାକ ଛତୁ ଛାଣିଦେଲୁ। ଆମେ ସବୁଯାକ ସସ୍ ଏବେ ଗୋଳେଇ ଦେଲୁ, soya sauce, chilli sauce, tomato sauce. ଆମେ ସସ୍ ସବୁ ଗୋଳେଇକି ରଖିଲୁ। ବର୍ତ୍ତମାନ କଢ଼େଇ ବସେଇବା। ଆମେ ଲଗେଇକିରି କଢ଼େଇ ବସେଇବା। କଢ଼େଇ ତାତିଲା ପରେ ଆମେ ତେଲ ପକାଇବା। ଗ୍ୟାସ୍ ଲଗେଇ ଆମେ କଢ଼େଇ ବସେଇଲୁ। କଢ଼େଇ ତାତିଗଲା। ଚାଲନ୍ତୁ ଆମେ ସୋରିଷ ତେଲରେ କରିବା। 4 ଚାମଚ ତେଲ ଦେଇଛୁ। ତେଲ ମଧ୍ୟ ତାତିଗଲାଣି। ଆମେ ବର୍ତ୍ତମାନ କଞ୍ଚା ଲଙ୍କା କଟାଟା ପକାଇବା ଆଉ କଞ୍ଚା ରସୁଣ ପକାଇବା। ରସୁଣ ପକାଇଲେ ଭଲ ସ୍ମେଲ୍ ହେଇଥାଏ, ଖାଇବାକୁ ବି ଭଲ ଲାଗେ। ଆମେ ସିମ୍ରେ ଏଇଟା ଭାଜିବା। ରସୁଣ ପକାଇଲେ ଭଲ ଲାଗେ ଖାଇବାକୁ, ସ୍ୱାଦ ହେଇଥାଏ, ବାସ୍ନା ମଧ୍ୟ ହେଇଥାଏ। ରସୁଣ ଖାଇବା ଦ୍ୱାରା ନିଜର ଥଣ୍ଡା ଛାଡ଼ିଥାଏ, ଆଣ୍ଠୁ ଗଣ୍ଠି ବିନ୍ଧା ସେଇଟା ବି କମିଥାଏ। ଆମର ରସୁଣଟା ପାଚି ଆସିଲାଣି। ଆମେ ବର୍ତ୍ତମାନ ପିଆଜ ପକାଇବା। ପିଆଜ ଟିକେ ନରମ ହେଇ ଆସିଲେ ଆମେ କ୍ୟାପ୍ସିକମ୍ ପକାଇବା। ନରମ ହେଇଗଲାଣି, ଦେଖନ୍ତୁ, ଭାଜି ହେଇଗଲାଣି ଟିକେ। 2 ମିନିଟ୍ ହେଇ ଭାଜିଲୁ। ତାପରେ ଆମେ କ୍ୟାପ୍ସିକମ୍ ପକାଇବା। ଆମେ ବର୍ତ୍ତମାନ ସସ୍ ପକାଇବା। ଆମେ sauce, chilli sauce, soya sauce ଗୋଳେଇକି ରଖିଥିଲି, ତାକୁ ଆମେ ଏখানে ଦେଲୁ। ତାପରେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଯେହେତୁ ମୋର ଅଧ କେଜି, ଆମେ 1.5 ଚାମଚ ପକାଇବା। କର୍ଣ୍ଣଫ୍ଲାୱାର ମୁଁ 2.5 ଚାମଚ ଗୋଳେଇକି ରଖିଛି, ତାକୁ ମଧ୍ୟ ଦେବା। ସସ୍ରେ ଲୁଣ ଥାଏ। ଆମେ ଗୋଳେଇଲା ବେଳେ ଯେଉଁ ପକେଇଥିଲୁ ବ୍ୟାଟରଟା, ସେଥିରେ ମଧ୍ୟ ଲୁଣ ଥିଲା। ସେଥିପାଇଁ ଆମେ ଲୁଣ ଚାଖିକିରି ଲୁଣ ଦେବା। ଆମେ ଛତୁକୁ ଧୋଇ ଦେଇଥିଲୁ, ସେଥିପାଇଁ ବହୁତ ତେଲ ଛାଣିଲା ବେଳେ ଛତୁଟାକୁ ତେଲ ବହୁତ ଛିଟିକିଲା, ପାଣିଟା ତାର ଛିଟକିଲା ତେଲ। ସେଥିପାଇଁ ଆପଣମାନେ ଛତୁକୁ ସଫା କପଡ଼ାରେ, ଓଦା କପଡ଼ାରେ ପୋଛିଦେବେ, ପାଣିରେ ପକାଇବେ ନାହିଁ। ଆମେ କର୍ଣ୍ଣଫ୍ଲାୱାର ଆଉ ଟିକେ ଦେଲୁ। ଯେହେତୁ ଆମେ ପାଣିରେ ଛତୁଟାକୁ ଧୋଇ ଦେଇଥିଲୁ, ଛତୁରୁ ପାଣି ବାହାରିଲା, ସେଥିପାଇଁ ଆମେ ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଲୁ। ଅବିକା ଆମେ ଭିନେଗାର ଦେବା। ଯେହେତୁ ମୋର ଛତୁ ପରିମାଣ ଅଧିକ, ମୁଁ ସେଥିପାଇଁ 1.5 ଚାମଚ ଭିନେଗାର ଦେଇଛି। ଆମେ ଯେଉଁ ଆଣ ଗୋଳେଇଥିଲୁ ବ୍ୟାଟରଟା, ସେଇଟାରେ ଆମେ ଆଉ ଟିକେ ଦେଇକିରି କର୍ଣ୍ଣଫ୍ଲାୱାର ଛାଣିଲୁ। ମୋର ଯେହେତୁ ରେଡ଼୍ ଚିଲି ନାହିଁ, ମୁଁ ସେଥିପାଇଁ ଟିକେ ଫ୍ରୁଟ୍ କଲର୍ ପକାଉଛି।
ଆମେ ଚାଖିବା ଲୁଣ ହେଇଛି କି ନାହିଁ। ଅଲଣା ଲାଗୁଛି, ଆଉ ଟିକେ ଆମେ ଲୁଣ ପକେଇବା। ଆମେ ଗ୍ୟାସ୍ର ଆଞ୍ଚକୁ ବର୍ତ୍ତମାନ ହାଇ କରିବା। ଯେହେତୁ ଗରମଟା, ସବୁଥିରେ ଲୁଣ ପକେଇଲୁ ଭେଦିବା ପାଇଁ। ବର୍ତ୍ତମାନ ଛତୁ ଚିଲି ପ୍ରସ୍ତୁତ ହେଇଗଲା। ଦେଖିଲେ ତ ସାଙ୍ଗମାନେ, ଆମେ କେତେ ଅଳ୍ପ ସମୟରେ ଛତୁ ଚିଲି ପ୍ରସ୍ତୁତ କଲୁ। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.